ବାବୁ କହିଛନ୍ତି ବିକିବାକୁ, ସେ କହିଲେ ବା ଭାଇ। ବାବୁ କହିଛନ୍ତି ବିକିବା ପାଇଁ, ସେ ଭାଇ ବିକିବେ ବ୍ଲାକ୍ରେ। ହଂସପାଳ କାଉଣ୍ଟର ନାଁ କ'ଣ ଭାଇ? ଭାଇ, କାଉଣ୍ଟର ନାଁଟା କ'ଣ କହିବେ ମ୍ୟାନେଜର ବାବୁ?
ଭାଇ।
ମ୍ୟାନେଜର ବାବୁ, କାଉଣ୍ଟର ନାଁଟା କ'ଣ କହିବେ?
ଏଇଟା।
ମ୍ୟାନେଜର ବାବୁ, କାଉଣ୍ଟର ନାଁଟା କହିବେ? ହଂସପାଳ କାଉଣ୍ଟର। ହଁ, ପୁରୀ କେନାଲ ରୋଡ। ହଁ।
ହୁଁ।
ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବିକିବ ମଦ। ଲାଇସେନ୍ସ ଲେଖିଛ, ଲକ୍ଷେ ଟଙ୍କା ଫାଇନ୍ ଦେବ ଗୋଟେ ଟଙ୍କା ବି ଯଦି ଏମ୍ଆର୍ପିରୁ ଅଧିକ ନେବ। ରେଗୁଲାର ବିକୁଛ 100 ଟଙ୍କା ଲେଖା, 5 ଟଙ୍କା ସମସ୍ତଙ୍କଠୁ ଅଧିକ ନାଇଁ?
ସାର୍, ବିୟର ଗୋଟେ ଦିଅନ୍ତୁ, ବିୟର ଗୋଟେ ଦିଅନ୍ତୁ।
ହଁ, ପଇସା ଉପାଡ଼ ପକେଟ ରଖିକି।
ଟିକେ ଦେଖନ୍ତୁ ସାର୍।
500 ଚେଞ୍ଜ କରୁନ, 200 ଚେଞ୍ଜ, ଛୋଟ ଗାଡ଼ି ଗୁଡ଼ା ଚେଞ୍ଜ କରୁନ।
କେନ୍ତ ନା ବୋଟଲ?
ଭାଇ, ତମଠୁ ବିୟର କେତେ ଟଙ୍କା ନେଲେ ମାନେ?
ସାର୍, 100 ଟଙ୍କା ନେ ସାର୍।
100 ଟଙ୍କା। ଏମ୍ଆର୍ପି କେତେ ଲେଖା ହେଇଛି ଖୋଲି ଦେଖିଲେ? ଏମ୍ଆର୍ପି କେତେ ଲେଖା ହେଇଛି? ପଛରେ ଲେଖା ହେଇଛି, ପଛରେ, ବୋତଲ ପଛରେ, ବୋତଲ ପଛରେ, ବୋତଲ ଦେଖାନ୍ତୁ। ବୋତଲ ପଛରେ କେତେ ଲେଖା ହେଇଛି?
MRP sir.
95 ଲେଖା ହେଇଛି।
95 sir.
95 ଲେଖା ହେଇଛି।
95 sir.
ଏମାନେ କାହିଁ 100 ଟଙ୍କା ନେଲେ ତମଠାରୁ?
ସାର୍, ସେ 100 ଟଙ୍କା କମେଇ।
ଆର କିଛି ମାଗନ୍ତୁ 5 ଟଙ୍କା।
95 ତ ଲେଖା ହେଇଛି ଏମ୍ଆର୍ପି, 100 ଟଙ୍କା କମେଇ ନେଲେ।
କହୁଛନ୍ତି ବାବୁଙ୍କୁ ପଚାର।
ବାବୁ କିଏ? ବାବୁ କାହାନ୍ତି? ବାବୁ କାହାନ୍ତି? ବାବୁ କାହାନ୍ତି?
ଥଣ୍ଡା ପାଇଁ।
ନାଇଁ, ବାବୁ କାହାନ୍ତି? ଟିକେ ଡାକନ୍ତୁ ବାବୁଙ୍କୁ, ଡାକନ୍ତୁ।
ବାବୁଙ୍କୁ ଡାକନ୍ତୁ ଭାଇ।
ବାବୁଙ୍କୁ ଡାକନ୍ତୁ।
ବର୍ତ୍ତମାନ ଆମେ ଅଛୁ ହଂସପାଳରେ। ହଂସପାଳର କେନାଲ ରୋଡ୍ ସାଇଡ଼୍ରେ ଗୋଟେ କାଉଣ୍ଟର ଅଛି। ଏ କାଉଣ୍ଟରରେ ବ୍ଲାକ୍ରେ ବିକୁଛି, ଏମ୍ଆର୍ପି ଉପରେ 5 ଟଙ୍କା ଲେଖା ନେଉଛନ୍ତି ମଦ ଉପରେ।